ବଜାରରୁ ହଟିଯିବ ନୂଆ 2000 ଟଙ୍କିଆ ନୋଟ୍। ଏହାକୁ ନେଇ କଟକରେ ସାଧାରଣ ଲୋକଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି ଲୋକ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି, ଆଉ କିଛି ଲୋକ ଅତୀତରେ ଯେଉଁଭଳି ଭାବରେ ନୋଟ ବନ୍ଦୀ ସମୟରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ତାର ପୁନରାବୃତ୍ତି ନ ଘଟିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଯେମିତି ସେପ୍ଟେମ୍ବର 30 ଯାଏଁ ଯେମିତି ଟାଇମ୍ ଦେଇଛି, ଆଉ ଟିକେ ଅଧିକା ଟାଇମ୍ ଦେଲେ ଆପଣ ଭଲ ହୁଅନ୍ତା। ଯେମିତି ଲୋକ କେମିତି ସବୁ ଲାଇନ୍ରେ ଠିଆ ହେଇକି ତାଙ୍କ କର୍ମଧନ୍ଦା ଛାଡ଼ିକିନା ପୁଣି ବ୍ୟାଙ୍କ ଯାଇ ଲାଇନ୍ ଠିଆ ହେବେ, ସେଇଟା ଯେମିତି ନ ହେଉ, ସେଇଟା ଯେମିତି ସରକାର ଟିକେ ତା ପାଇଁ କଥା ଇଏ କରନ୍ତୁ। ବହୁତ ଅସୁବିଧା ହେଉଥିଲା। 2000 ଟଙ୍କା ନେଇକି ଗଲେ, କୌଣସି ଦୋକାନକୁ ଗଲେ, କୌଣସି ଜିନିଷ 50 100 ଟଙ୍କା ଜିନିଷ ଆମେ ଆଣୁଛୁ, 2000 ଟଙ୍କା ଦେଲେ ଭାଇ ଚେଞ୍ଜ ନାହିଁ, ଚେଞ୍ଜ ଦିଅନ୍ତୁ। ଆଜ୍ଞା ତ ଅନଲାଇନ୍ ହେଇଗଲାଣି ନା, ଫୋନ୍ପେ, ଗୁଗୁଲ୍ ପେ, ଯିଏ ଗଲା ସ୍କାନର୍ କରିଦେଲା, ଯିଏ ଗଲା ଗୁଗୁଲ୍ ପେ କଲା। କ'ଣ ଏଇଟା ଆମର ଦରକାର? 2000 ଟଙ୍କା ବହୁତ ହେଉଥିଲା। 2000 ଦେଖିବାକୁ ବି ଆମେ ପାଉନଥିଲୁ, 2000 ଦେଖିବା ଟୋଟାଲ୍ ହିଁ ପାଉନୁ ଆମେ, ଯାହା ରହିଲା ବ୍ୟାଙ୍କରେ।
ଏଇଟା ସରକାରଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ 2016ରେ ଯେଉଁ ନୋଟବନ୍ଦୀ ହେଇଥିଲା, ସାଧାରଣ ଗରିବ ଲୋକ ଯେଉଁଭଳି ହଇରାଣ ହେଇଥିଲେ, ହରକତ ହେଇଥିଲେ, ସେଭଳି ନ ହୁଅନ୍ତୁ।
ନା, ଏଇଟା ମାନେ ବାହାର କରିବା ତ ଠିକ୍ ଥିଲା, କିନ୍ତୁ ତାକୁ କାର୍ଯ୍ୟକାରୀ ଯେଉଁ କଲେ, ତାକୁ କାର୍ଯ୍ୟକାରୀ କରିବାର ଯେଉଁ ଇଏ ସମ୍ବିଧାନ ହିସାବରେ ଯେଉଁ ରହିବା କଥା, ସେଇଟା ରହିପାରିଲା। କାରଣ ଲୋକଙ୍କୁ ସମୟ ଦେଲେନି, ହଠାତ୍ ରାତିରାତି ବନ୍ଦ କରିଦେଲେ ନୋଟକୁ, ଲୋକମାନେ ବ୍ୟାଙ୍କରେ ଧାଡ଼ି ଧରିକି ରହିଲେ, ବିରାଟ ବଡ଼ ଅସୁବିଧାର ସମ୍ମୁଖୀନ ହେଲା। ତେଣୁ ବର୍ତ୍ତମାନ ଯେଉଁ କାମ କରୁଛନ୍ତି, ସେ କାମ ପାଇଁ ମିନିମମ୍ ସମୟ ଦିଅନ୍ତୁ ଲୋକଙ୍କ ଗୋଟେ, ବାରମ୍ବାର ବାରମ୍ବାର ଚିନ୍ତା କରନ୍ତୁ ଲୋକଙ୍କର କେଉଁଟା ସୁବିଧା, କେଉଁଟା ଅସୁବିଧା ହେବ। ଯେଉଁଟାରେ ସୁବିଧା ହେବ, ସେଇ କାର୍ଯ୍ୟକ୍ରମଟାକୁ ହାତକୁ ନେଲେ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ।
ଯେଉଁଭଳି ଭାବରେ ଗଲା ଥରକ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେଇକି ଯେଉଁ ଜନସାଧାରଣ ହଇରାଣ ହେଇଥିଲେ, ସେପରି ତରତରିଆ ନ ହେଉ, ସମୟ ସୀମା ଦିଆଯାଉ। ସେପ୍ଟେମ୍ବର 30 ବଦଳରେ ଆଉ 2 ମାସ ବଢ଼ାଯାଉ ତାକୁ, ଯେଉଁଟାକି ସମସ୍ତଙ୍କ ପାଇଁ ଭଲ ହେବ, ଜନସାଧାରଣ ଭଲରେ ମାନେ ଗ୍ରହଣ କରିବେ ନିଷ୍ପତ୍ତିକି ସରକାର।